ପ୍ୟାରିସ୍ ଅଲିମ୍ପିକ୍ସ ରୋମାଞ୍ଚକର ସେମିରେ ଜିତି ଫାଇନାଲକୁ ଗଲା ଜର୍ମାନୀ। 2-3ରେ ହାରିଲା ଭାରତ। ନେଦରଲାଣ୍ଡ ସହିତ ଗୋଲ୍ଡ ପାଇଁ ଖେଳିବ ଜର୍ମାନୀ। କାଲି ବ୍ରୋଞ୍ଜ ପଦକ ଲାଗି ସ୍ପେନ୍ ସହିତ ଭାରତର ଟକ୍କର। ସେପଟେ ପଦକ ପକ୍କା କଲେ ଭାରତୀୟ ମହିଳା କୁସ୍ତିଯୋଦ୍ଧା ଭିନେଶ ଫୋଗଟ। ସେମିଫାଇନାଲରେ କ୍ୟୁବା ପ୍ରତିଯୋଗୀଙ୍କୁ 5-0 ପଏଣ୍ଟରେ ମାତ୍ ଦେଇଛନ୍ତି ଭିନେଶ। ତେଣେ 89.34 ମିଟର ଜାଭଲିନ୍ ଫିଙ୍ଗି କରି ଫାଇନାଲରେ ନୀରଜ ଚୋପ୍ରା। ବାଂଲାଦେଶରେ ରାଜନୈତିକ ଅସ୍ଥିରତା ମଧ୍ୟରେ ଗଠନ ହେଲା ଅନ୍ତରୀଣ ସରକାର। ନୋବେଲ ବିଜେତା ମହମ୍ମଦ ୟୁନୁସଙ୍କୁ ଅନ୍ତରୀଣ ସରକାରର ନେତା ମନୋନୀତ। ସେପଟେ ଦିନେ ଦୁଇ ଦିନ ଭିତରେ ଭାରତ ଛାଡ଼ିପାରନ୍ତି ଶେଖ ହସିନା, ରୁଷରେ ନେଇପାରନ୍ତି ଶରଣ। ଦିନ ୪ଟା ବି ଯାଇନି, ପୁଣି ଆଳୁ ଗୋଳମାଳରେ କଲବଲ ସାଧାରଣ ଜନତା। ଖୁଚୁରା ଦର ଟପିଲା 50। ପଶ୍ଚିମବଙ୍ଗ କି ୟୁପି କେଉଁଠୁ ମଧ୍ୟ ମାଲ ଆସୁନଥିବାରୁ ବେପାରୀଙ୍କ ମନମାନି। ଯୋଗାଣ ମନ୍ତ୍ରୀ କହିଲେ, ଆଜି ସୁଦ୍ଧା ହୋଇଯିବ ସମାଧାନ। ଆଜି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କ୍ୟାବିନେଟ୍ର ବୈଠକ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 5ରୁ ଅଧିକ ଏଜେଣ୍ଡା ଉପରେ ବାଜିପାରେ ମୋହର। ଶିଳ୍ପ, ସ୍ୱାସ୍ଥ୍ୟ ଏବଂ ଜଳସମ୍ପଦ ବିଭାଗର କେତୋଟି ପ୍ରସ୍ତାବକୁ ମିଳିବ ଅନୁମୋଦନ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଚାଞ୍ଚଲ୍ୟ। ପୋଲିସ ପିସ୍ତଲରୁ ଗୁଳି ଫୁଟି 2 ମୃତ। ଖୋଲା ପଡ଼ିଆରୁ ମିଳିଲା କ୍ଷତାକ୍ତ ମୃତଦେହ। ଉଭୟ ଭଣ୍ଡାର ପଞ୍ଚାୟତ ଚୁଲିମାଲ ଗାଁର ସମ୍ପର୍କୀୟ ଭାଇ ହୋଇଥିବାର ସୂଚନା। ମୃତକଙ୍କ ମଧ୍ୟରେ ଅଛି ଜଣେ କନେଷ୍ଟବଳ। ତନାଘନା ଜାରି। 5 ସ୍ତ୍ରୀର ଠକ ସ୍ୱାମୀ ସତ୍ୟଜିତ ସାମଲର ଖୋଲିବ କଳା ଚିଠି। 2 ଦିନିଆ ରିମାଣ୍ଡରେ ଆଣି ଖୋଲତାଡ଼ ଚଳାଇଛି କମିଶନରେଟ୍ ପୋଲିସ। ହାତରେ ଲାଗିଲା ରସୋଇକା ସ୍ୱାମୀର ଲାପଟପ୍। ରାଜ୍ୟ ବାହାରର ଯୁବତୀଙ୍କୁ ମଧ୍ୟ ଫସାଇଛି 34 ବର୍ଷୀୟ ଠକ ସତ୍ୟଜିତ। ଟ୍ରପଲାଇନର ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି। ଆଜି ସକାଳ ୮:୩୦ ଯାଏଁ 9 ଜିଲ୍ଲାକୁ ଅରେଞ୍ଜ ଏବଂ 18 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ରାତିରେ ପାଣି ପାଣି ହେଲା ଭୁବନେଶ୍ୱର। ପାଣି ଘେରରେ ଖୋର୍ଦ୍ଧାର ଅନେକ ଅଞ୍ଚଳ।